ହାଏ ଦର୍ଶକ ବନ୍ଧୁ, ନମସ୍କାର। ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କ ଦେହରେ ମା ଦୁର୍ଗା ପ୍ରବେଶ ହେଲେ, ରୁହିର ଷଡ଼ଯନ୍ତ୍ରକୁ ଫେଲ୍ କରି ପର୍ଦ୍ଦାଫାଶ କଲେ ସବୁ। ଆଉ ଅନୁଜ ଆସିକି ସବୁ ସତ କଥା ପରିବାର ସାମ୍ନାରେ ଲୋକମାନେ ଥିବାବେଳେ, ପୂଜା ଚାଲିଥିବା ବେଳେ ଦେବୀ ଦୁର୍ଗାଙ୍କର, ସେହି ସମୟରେ ସତ କଥା କହିଲେ। ରୁହିଙ୍କ ଉପରେ ଆକ୍ରମଣ କରିବା ପାଇଁ ଯେତେବେଳେ ଚିକି ପୁରା କୋଦଣ୍ଡ ଧାରଣ କରି ଦୁର୍ଗା ମା ରୂପରେ ନାଚିଛନ୍ତି ଆଉ ଉଗ୍ର ରୂପ ହୋଇ ରୁହିଙ୍କ ବେକରେ ଲଗେଇଛନ୍ତି ତ୍ରିଶୂଳ, ସେହି ସମୟରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପୁରା ଅନେଇଛନ୍ତି ଚିକିଙ୍କି ଆଉ କହୁଛନ୍ତି, ବୋଧେ ଆଙ୍କ ଦେହରେ ମା ଦୁର୍ଗା ପ୍ରବେଶ କରିଗଲେ। ସିଆ କ'ଣ ଭୁଲ କାମ କରିଛି ବୋଲି ମା ଦୁର୍ଗା ଏତେ ଜୋରେ ରାଗିଛନ୍ତି। ଆଉ ସିଆ, ତୁ ଯାହା ଭୁଲ କାମ କରିଛୁ ସବୁ ସତ କଥା ପରିବାର ସାମ୍ନାରେ ଆଉ ସମସ୍ତଙ୍କୁ କହିଦେ। ଏପଟରେ ଅନୁଜ ଆସିକି ପରିବାର ସାମ୍ନାରେ ପହଞ୍ଚି ଯାଇଛନ୍ତି ଚିକିଙ୍କ ସବୁ ସତ କଥା କହିବା ପାଇଁ। ତାପରେ ରୁହି ପୁରା ଥରହର ହୋଇ ଯେତେବେଳେ କହୁଛନ୍ତି, ନିଧି କହୁଛନ୍ତି, ତୁମେ କ'ଣ ପାଇଁ ପାଟି ଥରହର କରୁଛ? ଯାହା ଭୁଲ କାମ କରିଛ ସବୁ କଥା କହିଦିଅ, ନହେଲେ ତୁମକୁ ଏ ତ୍ରିଶୂଳରେ ମା ଦୁର୍ଗା ରାଗିକି ମାରିଦେବେ। ଏ କଥାକୁ ସମସ୍ତେ ଦେଖି ରାମ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ରାମ କହୁଛନ୍ତି, ସିଆ, ତୁମେ କ'ଣ ଭୁଲ କାମ କରିଛ ସତରେ କହିଦିଅ, ନହେଲେ ତୁମର ଆଜି ମୃତ୍ୟୁ ହେବ ମା ଦୁର୍ଗାଙ୍କ ହାତରେ, ଚିକି ହାତରେ। ଏ କଥା ଯେତେବେଳେ କହିଛନ୍ତି, ରୁହି ପୁରା ପାଟି ଥରହର କହିକି କହୁଛନ୍ତି, ଏ ଘରର ପ୍ରକୃତ ଝିଅ ମୁଁ ନୁହେଁ, କିନ୍ତୁ ଏ ଘରର ପ୍ରକୃତ ଝିଅ ହେଲା ଚିକି ସିଆ। ଆଉ ମୁଁ ହିଁ ଏତକ ଆକ୍ଟିଂ କରି ସବୁବେଳେ ଚକ୍ରାନ୍ତ କରି ଚିକିଙ୍କି ଫସଉଥିଲି ଆଉ ସବୁ କଥା ନ କହିବା ପାଇଁ ଅନୁଜ ଅଙ୍କଲକୁ କହିଥିଲି ଆଉ ମୁଁ ମାରିଦେବା ପାଇଁ ଧମକ ଦେଇଥିଲି। ଏ କଥା ଶୁଣିକି ଜେଜେମା ଆଶ୍ଚର୍ଯ୍ୟ, ଜେଜେବାପା ଆଶ୍ଚର୍ଯ୍ୟ ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିବା ସମୟରେ ଏବେ କ'ଣ ଜେଜେମା ଚିକିକି ନିଜ ବୋହୂ ରୂପେ ଆଉ ନିଜ ନାତୁଣୀ ରୂପେ ସ୍ୱୀକାର କରିବେ ଅନୁଜଙ୍କ କଥା ଶୁଣି? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।